କେତେଟା ଗଣମାଧ୍ୟମରେ ଇସ୍ତେହାର ବାହାରିଛି କି ଆସନ୍ତା 30 ତାରିଖ ପଦମପୁରକେ ଡିଷ୍ଟ୍ରିକ୍ଟ ଘୋଷଣା କରବାର ଲାଗି। ହେଲେ ସେ ଭିତରୁ ବିଜେପୁର ଆଉ ବରପାଲି ବି ପଦମପୁର ସାଙ୍ଗେ ଯିବା ବୋଲି ସେନ ଲେଖା ହେଇଛେ। ତ ବରପାଲି ବାସୀ ସେଟାକେ ନାଇଁ ଚାହବାର କି ପଦମପୁର ଡିଷ୍ଟ୍ରିକ୍ଟ ସାଙ୍ଗେ ତାଙ୍କରଟା ମିଶୁ ବୋଲିକିରି। ସେଥିଲାଗି ଆଜି ବରପାଲି ବାର ଆସୋସିଏସନରେ ବାର ଆସୋସିଏସନ ବାଲା ଆଜି ବସିଛନ୍, ସେଥି ଉପରେ ପ୍ରତିକ୍ରିୟା ରଖମା। ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍, ତାଙ୍କୁ ପଚାରମା। ଏଟାକେ ନେଇକି ଆପଣ କାଣା କହୁଛନ୍ ଯେମିତିକି?
ଏଟାକେ ଆମେ ନେଇକରି ବିରୋଧ କରୁଛୁ, ଯେହେତୁ ଆମର ବରପାଲି ଟୁ ପଦମପୁର 80 କିଲୋମିଟର, ଆଉ ଏଟାକେ ଟୋଟାଲି ବରପାଲିବାସୀ, ବରପାଲି ଅଞ୍ଚଳ ପଞ୍ଚାୟତ ସଭେ ବିରୋଧ କରୁଛୁ। ଆଉ ଆମେ କୌଣସି ହାଲତରେ ବି ଆମେ ସାମିଲ ନାହିଁ।
ତ କାଣା କାରଣ କାଣା ରହୁଛି ଯେନ୍ଟା କି ଆପଣ ବରଗଡ଼ରେ ବି ଯେନ୍ ସୁବିଧା ପାଇବେ?
ଲୋକର ଗମନାଗମନ ଅସୁବିଧା, ଦୁଇରେ ଲୋକଙ୍କର ଯେନ୍ ଗୋଟେ ସାର୍ଟିଫିକେଟ୍ ଲାଗି ବି, ଜଣେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ଜିଲ୍ଲା ଯାଇପାରବା, ଏଇଟା ଯେନ୍ତା ଯାଇକରି ସଡନ୍ ଯାଇକରି ଆସିପାରୁଛି, ଏଇଟା ଗୋଟେ ଦିନରେ ସେ ଆସି ବି ନାଇଁ ପାରେ, ସେଟା ବହୁତ ଦୁଃଖଦାୟକ।
ଏଟାକେ ନେଇକି କାଣା ପ୍ରତିକ୍ରିୟା ରଖିବେ ଆପଣ?
ପ୍ରତିକ୍ରିୟା ଆମେ ନାଇଁ ରଖବାର, ପ୍ରତିକ୍ରିୟା ଜନସାଧାରଣ ରଖୁଛନ୍। ଆମେ ବୁଦ୍ଧିଜୀବୀ ଆଉ ପ୍ରତିକ୍ରିୟା ତ ରଖମୁ, କିନ୍ତୁ ଆମେ ରଖବାର ପୂର୍ବରୁ ଜନସାଧାରଣ ପ୍ରତିକ୍ରିୟା ରଖିଲେନ। ସେମାନେ ଆମକୁ ଫୋନ କରିକି କହୁଛନ୍ ଯେ ବାର ଅଗ୍ରଣୀ ଭୂମିକା ନଉ ଆଜ୍ଞା, ଆଉ ଏଇଟା ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି। ତେଣୁ ଆମକୁ ପଦମପୁର ନେବାର କେମିତି ଜଷ୍ଟିଫିକେସନ ନାଇଁନ ଏବଂ ଲୋକଙ୍କର ସେ ପ୍ରତିକ୍ରିୟାକେ ସମ୍ମାନ ଦେଇକରି ଆମର ବାର ଅଗ୍ରଣୀ ଭୂମିକା ନେଇକରି ବାହାରିଛେ ଏବଂ କାଲକି ଆସନ୍ତାକାଲି ସବୁ ସାମାଜିକ ସଂଗଠନ ଡାକିଛୁ, ସରପଞ୍ଚ ମାନଙ୍କୁ ଡାକିଛୁ। ତାର ଉପରେ ଆମେ କାଣା କରମୁ, ସରକାରଙ୍କର ଏଇ ପ୍ରସ୍ତାବକେ ବିରୋଧ କରବାର ଲାଗି କାଲି ସେଟା ଆଲୋଚନା ହେଇକରି ନିଷ୍ପତ୍ତି।
ସାଧାରଣ ଲୋକଙ୍କର ଉପରେ କାଣା ଅସୁବିଧା ହେବା ଯଦି ପଦମପୁର ବରପାଲି ଅଣ୍ଡର, ପଦମପୁର ଅଣ୍ଡରରେ ବରପାଲି ଯଦି ଆସୁଛି?
ସାଧାରଣ ଲୋକ ଯାଇ କୋର୍ଟକେ ଯାଇକରି କିମ୍ବା କୌଣସି କଲେକ୍ଟରେଟ୍ କାମ କିମ୍ବା କୌଣସି ଅଫିସ କାମ ସେখানে ଯାଇକରି ମାନେ କରବାଟା ତାଙ୍କର ପକ୍ଷେ ସମ୍ଭବ ନାଇଁ ହେଇପାରେ। କାହିଁକି ଏଠାନୁ ପଦମପୁରଟା ଆମର 80 କିଲୋମିଟର ଦୂର। 80 କିଲୋମିଟର ଦୂର ଯିବାର ଆସିବାଟା ସହଜ କଥା ନୁହେଁ। ଆଉ କେମିତି ବି କେମିତି କମ୍ୟୁନିକେସନ ନାହିଁ ଆର୍ ନାଇଁ ଥାଇ ଆମର ଏତେ ତାର ମାନେ ପଦମପୁର ସବ୍ ଡିଭିଜନ ସାଙ୍ଗରେ, ତେଣୁକରି ଲୋକ ବହୁତ ଅସୁବିଧା।
ଆପଣ କାଣା କହିବେ କି ଯେନ୍ଟା କି ପଦମପୁରରେ, ପଦମପୁର ବରପାଲି ଯାଉଛେ, ସେତିକି ନେଇକରି କାଣା କହିବେ? କେତେ ଆପଣଙ୍କର ମାନେ ସେ ପ୍ରତି କେତେ ଭଲ ହେଇପାରବା କି କେନ୍ତା କାଣା କହୁଛ?
ଏଇଟା ବହୁତ ସରକାରର ଯଦି ନିଷ୍ପତ୍ତି ନେଇଛନ୍, ଭୁଲ ନିଷ୍ପତ୍ତି ହେ। ଏଟା ବହୁତ ଦୂର ହେବା। ଲୋକେ ଇନୁ ଆର୍ଥିକ ଅନଟନରେ ରହୁଛନ୍ ଆଉ ଏତେ ଖର୍ଚ୍ଚା କରିକି ଯାଇକିରି କୌଣସି ସାର୍ଟିଫିକେଟ ହେଲା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଯାଇକିରି ସିଧା ଏଇଟା ବରଗଡ଼ ଯାଇକିରି ଯେନ୍ତା ଆଣି ପାରୁଛନ୍, ପଦମପୁର ଗଲେ ଅସୁବିଧା ହେବା। ସିଆଡ଼େ ଯାଇକିରି ଫିରବାଟା ତାହାକେ ଦିନେ ବି ଅସମ୍ଭବ। ଆରୁ ଏବେ କଲେକ୍ଟର ମାନେ ବିଭିନ୍ନ ୱାର୍କ ମାନକେ ବିଜି ରହୁଛନ୍, ବେଲେ ଅଫିସ ଖାଲି ରହୁଛନ୍, ସେ ବୁଲୁଛନ୍ ସବୁଆଡ଼େ। ବେଲେ ବରଗଡ଼ରେ ଯଦି ଜଣେ ଯାଇକିରି ଗ୍ରେଭେନ୍ସରେ ଯାଇଥିବା, ଫିରି ଆସିଲେ ଆର ଦିନ ବି ଯାଇପାରବା। ଯେନ୍ଟାକି ଯଦି ପଦମପୁର ହେଇଯିବା ବୋଲେ ବହୁତ ଅସୁବିଧା ହେବ ଲୋକଙ୍କର। ତ ସେଥିର୍ଲାଗି ରାତି ଅଧିଆ ଗୋଟେ ମାନେ ନିଷ୍ପତ୍ତି ଯେନ୍ ସରକାର ନେଇଛନ୍, ଲୋକଙ୍କର ବିନା କିଛି ପରାମର୍ଶ କରିକିରି, ବିଭିନ୍ନ ବୁଦ୍ଧିଜୀବୀ ହେଲା ସମସ୍ତଙ୍କୁ ନେଇକିରି ପରାମର୍ଶ କରବାର କଥା, ଏରିଆ ମାନେ ବୁଲିକିରି ଯେ ଏଇଟା ହେଲେ ଠିକ ହେତା କି ନାଇଁ, ତାଙ୍କର ହିସାବରେ ବସିକିରି ଗୋଟେ ଚର୍ଚ୍ଚା କରବାଟା ଏଇଟା ଭୁଲ ନିଷ୍ପତ୍ତି। ଏଇଟା ଜନସାଧାରଣ, ଆମେ ତ ବିରୋଧ କରୁଛୁ, ଜନସାଧାରଣ ଫୁଲ ବିରୋଧ କରୁଛୁ।
ଏତିକି ନେଇକରି ଆପଣ କାଣା କହିବେ?
ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ବିରୋଧ ହେ। ଯେହେତୁ ପଦମପୁର ଆଉ ବରପାଲି କେ ଦେଖବାର ଗଲେ ତ ବହୁତ ଦୂରତା ହେ, କମ ସେ କମ 80 କିଲୋମିଟର ହେଇଯିବା। ଆର୍ ସେତି ଗଲେ ଯେ କୌଣସି ସାଧାରଣ ଜନତା କୌଣସି ସାର୍ଟିଫିକେଟ୍ ହେଲା, କୌଣସି ବାର୍ଥ ସାର୍ଟିଫିକେଟ୍ ହେଲା, କିମ୍ବା କୌଣସି ଗୋଟେ ଇସ୍ୟୁ ହେଲା, କୌଣସି ଦାବିଟେ ଗୋଟେ କଲେକ୍ଟରକେ ଭେଟିଲେ କି ସବ୍ କଲେକ୍ଟର ଭେଟିଲେ, ତା ବହୁତ ଗୋଟେ ଯେନ୍ଟାକି ନାମୁମକିନ ନା, ତାକେ ବହୁତ କଷ୍ଟ ସହିବାକୁ ପଡ଼ବା, ସମୟ ଦେବାକୁ ପଡ଼ବା। ଏକରେ ତାର ଗମନାଗମନରେ ଯେତେବେଳେ ମନେକର ସେ ରିଟର୍ନ ବି ଆସିବା, ସେଟା ବି ଆମେ ସେ ବି ସେ କହି ନା ପାରେ। କେତେ ଯେହେତୁ ଦେଖବାରେ ଗଲେ ଆମେ ଦେଖୁଛୁ ବି ଯେ ବରପାଲି ଆଉ ପଦମପୁରର କମ୍ୟୁନିକେସନ୍ ଆଦୌ ଠିକ୍ ନାହିଁ। ସେଥିଲାଗି ଆମର ପୁରା ମୁଖ୍ୟ ଦାବି ଯେ ଆମେ ପଦମପୁର ସାଙ୍ଗେ ସାମିଲ ନାଇଁ ହଉ।
ଯେନ୍ତା କି ଆପଣମାନେ ଶୁଣୁଥିଲେ କି ସଫ୍ଟୱେର ପ୍ରତିକ୍ରିୟା ରଖୁଥିଲେ, ତ ସେମାନେ କିଏ ବି ନାଇଁ ଚାହିଁବାର, ବରପାଲି ଅଞ୍ଚଳବାସୀ କିଏ ବି ନାଇଁ ଚାହିଁବାର କି ପଦମପୁର ସାଙ୍ଗେ ପଦମପୁର ଡିଷ୍ଟ୍ରିକ୍ଟ ଯେତେବେଳେ ହେବା ତାର ସେ ମିଶବାର ଲାଗି। ତ ଯେନ ବି ଅଛନ୍, ବରଗଡ଼ରେ ଅଛନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍, ବହୁତ ବଢିଆ ଅଛନ୍। ଏଠି ଯେମିତିକି ଆପଣ ଜାଣୁଥିବେ କି 20 କିଲୋମିଟର ବରପାଲିରୁ ବରଗଡ଼ ଆଉ ବରପାଲିରୁ ପଦମପୁର ପଡୁଛି 80 କିଲୋମିଟର। ସେଥିଲାଗି ବହୁତ ବଢିଆ ହେବା କି ବରଗଡ଼ ସେମାନେ ଯେନ୍ ଅଛନ୍ ସେନ ଠିକ ଅଛନ୍ ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍।
ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ, ମୁଇଁ ରାଜୁ।